ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ଜଣେ ବ୍ୟକ୍ତିଙ୍କ ତଥାକଥିତ ପ୍ରେମିକାଙ୍କୁ ସ୍ତ୍ରୀ ମାଡ଼ ମାରିବା ଘଟଣା ବେଶ ଚର୍ଚ୍ଚାରେ ରହିଥିଲା। ଏବେ ଏହି ଘଟଣାରେ ନୂଆ ମୋଡ଼ ଆସିଛି। ମାଡ଼ ଖାଇଥିବା ମହିଳା ଜଣକ ଏନେଇ ଏବେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏହା ପଛରେ ଏକ ଅପହରଣର କାହାଣୀ ଲୁଚି ରହିଥିବା ସେ ଅଭିଯୋଗ କରୁଛନ୍ତି। ସେ କହିଛନ୍ତି, ତାଙ୍କୁ ବିମାନ ବନ୍ଦର ସମ୍ମୁଖରୁ ଅପହରଣ କରାଯାଇଥିଲା। ପାଖରେ ଥିବା ସମସ୍ତ ଜିନିଷ ଛଡ଼ାଇ ନେବା ସହ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ବନ୍ଦ ଘରେ 3.5 ଘଣ୍ଟା ଧରି ଯୁବତୀଙ୍କୁ ବନ୍ଦୀ କରି ରଖାଯାଇଥିଲା ବୋଲି ନିଜ ରିପୋର୍ଟରେ ସେ ଉଲ୍ଲେଖ କରିଛନ୍ତି। ଗତ 16 ତାରିଖ ଦିନ ଅପରାହ୍ନ 2ଟାରେ ବାଙ୍ଗାଲୁରୁରୁ ଫେରିବା ବେଳେ ଏହି ଘଟଣା ଘଟିଥିବା ନିଜ ଏତଲାରେ ଉଲ୍ଲେଖ କରାଯାଇଛି ଏବଂ କିଛି ଗୁଣ୍ଡା ତାଙ୍କ ଘର ସମ୍ମୁଖରେ ଜଗି ରହିବାରୁ ସେ ଘରୁ ବାହାରି ପାରି ନଥିଲେ ଓ ନିଜେ ଏବେ ସ୍ପିଡ ପୋଷ୍ଟ ମାଧ୍ୟମରେ ଅଭିଯୋଗ କରିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେବେ ଘଟଣାକୁ କମିଶନରେଟ୍ ପୁଲିସ ଗୁରୁତ୍ୱର ସହ ନେଉଛି। ଭୁବନେଶ୍ୱର ଡିସିପି ଏହି ଅଭିଯୋଗ ପାଇବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏୟାରଫିଲ୍ଡ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ପୁରା ଘଟଣା ପରେ ବର୍ତ୍ତମାନ ସମୟରେ ଏକ ଭିନ୍ନ ମୋଡ଼ ନେଇଛି, କାହିଁକି ନା ତଥାକଥିତ ପ୍ରେମିକା ଯାହା ଯିଏ ମାଡ଼ ଖାଇଥିଲେ ଏବଂ ଯାହାଙ୍କୁ ମାଡ଼ ମାରିଥିଲେ ଆଉ ଜଣେ ମହିଳା, ଯିଏ ଅଭିଯୋଗ କରୁଥିଲେ ଯେ ତାଙ୍କ ସ୍ୱାମୀଙ୍କ ସହ ଏହି ଯୁବତୀଙ୍କ ପ୍ରେମ ସମ୍ପର୍କ ରହିଛି। ଏ ପୁରା ଘଟଣାରେ ଅପହରଣର କାହାଣୀ ଏବେ ସାମ୍ନାକୁ ଆସିଛି। ଯେଉଁ ଯୁବତୀ ମାଡ଼ ଖାଇଥିଲେ ସେ ସ୍ପିଡ ପୋଷ୍ଟ ଜରିଆରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବନ୍ଧୁକ ମୁନରେ ଅପହରଣ କରାଯାଇଥିଲା। ବିମାନ ବନ୍ଦରରୁ ଲକ୍ଷ୍ମୀସାଗର ଅଞ୍ଚଳର ଏକ କୋଠାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦୀ ରଖାଯାଇଥିଲା। ଏମିତିକି ଏବେ ମଧ୍ୟ ତାଙ୍କ ଘର ସାମ୍ନାରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକେ ପଇଁତରା ମାରୁଥିବାରୁ ସେ ଘରୁ ବାହାରି ପାରୁନାହାନ୍ତି ଏବଂ ସ୍ପିଡ ପୋଷ୍ଟ ଜରିଆରେ ଏହି ଅଭିଯୋଗ କରିଛନ୍ତି ମାଡ଼ ଖାଇଥିବା ଯୁବତୀ ଜଣକ। କିନ୍ତୁ ପ୍ରକୃତରେ ଅପହରଣର କାହାଣୀ ଭିତରେ କିଏ ଅପହରଣ କରିଥିଲେ, କେଉଁମାନେ ବନ୍ଧୁକ ମୁନରେ ତାଙ୍କୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ନେଇଥିଲେ, ଏ ତମାମ ଘଟଣା ଏବେ ଅନେକ ସନ୍ଦେହ ଭିତରେ ରହିଛି। ଏ ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ଅପହରଣର ଏ କାହାଣୀ ଭିତରେ କେଉଁମାନେ ଅପହରଣକାରୀ ଥିଲେ, ସେମାନଙ୍କ ନାଁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ ଅଭିନୟ, ଯେତେବେଳେ ଗୋଟେ ଚିତ୍ର ପଦାକୁ ଆସିଲା, ଯେମିତିକି ଏୟାରପୋର୍ଟ ଅଞ୍ଚଳରେ ଜଣେ ଯୁବତୀ ଆଉ ଜଣେ ଯୁବତୀଙ୍କୁ ଜଣେ ମହିଳା ମାଡ଼ ମାରୁଛନ୍ତି, ଏ ଭିଜୁଆଲ ଭାଇରାଲ କରାଗଲା ଏବଂ ଜଣାପଡ଼ିଲା ଯେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ପ୍ରେମିକାକୁ ମାଡ଼ ମାରୁଛନ୍ତି ବୋଲି କୁହାଗଲା ଏବଂ ସେତେବେଳେ ତିନୋଟି ଭିଡ଼ିଓ ଭାଇରାଲ କରାଗଲା, ତିନୋଟି ଭିଡ଼ିଓ ପଦାକୁ ଆସିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପବ୍ଲିକ ପ୍ଲେସ୍ରେ ଜଣେ ଯୁବତୀଙ୍କୁ ମାଡ଼ ମରାଯାଇଥିଲା, ଗୋଟେ କଥା କୁହାଯାଉଥିଲା କ'ଣ ପାଇଁ ସେ ଥାନାରେ ଅଭିଯୋଗ କରୁନାହାନ୍ତି ଏବଂ ଏଥିପାଇଁ ସେ ଅଭିଯୋଗ କରୁନଥିଲେ ଯେହେତୁ ତାଙ୍କୁ ପୂର୍ବରୁ ଧମକା ଯାଇଥିଲା, ତାଙ୍କ ଗନ୍ ପଏଣ୍ଟରେ ତାଙ୍କୁ ଅପହରଣ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଡିସିପିଙ୍କ ପାଖରେ ସେ ନିଜର ଅଭିଯୋଗ ପତ୍ରକୁ ପହଞ୍ଚାଇ ପାରିଛନ୍ତି ଏବଂ ଏ ହେଉଛି ସେ ଅଭିଯୋଗ ପତ୍ର, ଯେଉଁଥିରେ କି ସ୍ପଷ୍ଟ ଭାବରେ ଲେଖାଯାଇଛି କେମିତି ତାଙ୍କୁ 16 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା, କେମିତି ତାଙ୍କୁ ଅପହରଣ କରାଗଲା, ବାଙ୍ଗାଲୋରରୁ ସେ ଯେତେବେଳେ ଫେରୁଥିଲେ ତାଙ୍କର ସମସ୍ତ ଜିନିଷକୁ କିଏ ଛଡ଼ାଇ ନେଲା ଏବଂ କେଉଁ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ ଜଣେ ମହିଳାଙ୍କୁ ସାହାଯ୍ୟ କରୁଥିଲେ, କେମିତି ତାଙ୍କୁ ଅପହରଣ କରାଗଲା ଗନ୍ ପଏଣ୍ଟରେ ଏବଂ ଜୋର ଜବରଦସ୍ତି ତାଙ୍କୁ ଏକ ଅଟୋରେ ବସାଇ ଦିଆଗଲା, ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ କୋଠାକୁ ଏକ ଅଜ୍ଞାତ ସ୍ଥାନକୁ ତାଙ୍କୁ ନିଆଗଲା। ପାଖାପାଖି 3.5 ଘଣ୍ଟା ତାଙ୍କୁ ସେ ଘର ଭିତରେ ଡିଟେନ୍ ରଖିବା ପରେ 7:30 ରାତିରେ ତାଙ୍କୁ ଛଡ଼ା ଯାଇଥିଲା। ତା ପରଦିନ ତାଙ୍କୁ ମଧ୍ୟ
ତେବେ ଯେଉଁ ଘରେ ସୌଭାଗ୍ୟ ତାଙ୍କୁ ବନ୍ଦୀ ରଖାଯାଇଥିଲା ସେ ଘରର ମାଲିକାନା କାହା ପାଖରେ ଅଛି, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରାଥମିକ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇସାରିଛି, ଏସବୁ ଜିନିଷକୁ ନେଇକି ଇନକ୍ୱାରି କରାଯିବ। ଏଥିପାଇଁ କି ଯେହେତୁ ଏୟାରପୋର୍ଟରେ ଘଟଣାଟି ଘଟିଥିଲା, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ଗୋଟେ ସେନ୍ସିଟିଭ ଏରିଆ ଥିଲା ଏବଂ ସିସିଟିଭି ଅଣ୍ଡରରେ ସବୁ ଜିନିଷ ଗୁଡ଼ିକ ରହିଥିଲା, ସିସିଟିଭିରେ ସମସ୍ତ ଭିଜୁଆଲ ଗୁଡ଼ିକ କଏଦ ହୋଇ ରହିଛି। ସେଦିନର ଭିଡ଼ିଓ ଫୁଟେଜକୁ ଯାଞ୍ଚ କରାଯିବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତଲାରେ ଯାହା ଯାହା ସେ ଅଭିଯୋଗ କରିଛନ୍ତି, ଯାହା ଯାହା ସେ ଏଫଆଇଆରରେ ଉଲ୍ଲେଖ କରିଛନ୍ତି, ଯେମିତିକି ବନ୍ଧୁକ ମୁନରେ ତାଙ୍କୁ ଧମକାଇବା, ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରିବା, 3.5 ଘଣ୍ଟା ଧରି ତାଙ୍କୁ ଡିଟେନ୍ ରଖିବା, ଏକ ଅଜ୍ଞାତ ସ୍ଥାନକୁ ନେଇଯିବା, ତାଙ୍କୁ ମାଡ଼ ମାରିବା, ତାଙ୍କ ଭିଡ଼ିଓକୁ ଭାଇରାଲ କରିବା ଏବଂ ଏଭଳି କି ସବୁ ଯେଉଁ ଘଟଣା ରହିଛି ସବୁ ଦିଗରୁ ତଦନ୍ତ ସେତେବେଳେ କରାଯିବ ଯେତେବେଳେ ଯୁବତୀ ଜଣଙ୍କର ଷ୍ଟେଟମେଣ୍ଟ 161 ବୟାନ ରେକର୍ଡ କରାଯିବ, ପୁଲିସ ଯୁବତୀଙ୍କ ପାଖରେ ପହଞ୍ଚିବ। ଏଇଥିପାଇଁ କି ଯେହେତୁ ସେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏତଲା କରିବାକୁ ଚାହୁଁଛନ୍ତି, ତାଙ୍କ ଜୀବନ ପ୍ରତି ଭୟ ଅଛି, ଜୀବନ ପ୍ରତି ବିପଦ ଅଛି ଏବଂ ସେ ନେଇକି ତାଙ୍କ ପାଖରେ ପୁଲିସ ପହଞ୍ଚିବ, ତାଙ୍କର ବୟାନକୁ ରେକର୍ଡ କରାଯିବ, କେଉଁ ଶ୍ରେଣୀୟ ବ୍ୟକ୍ତିମାନେ, କେଉଁ ବ୍ୟକ୍ତିବିଶେଷ ମାନେ ତାଙ୍କୁ ଅପହରଣ କରିଥିଲେ, କ'ଣ ପାଇଁ ଅପହରଣ କରିଥିଲେ, ୟା ପଛର ପ୍ରକୃତ କାହାଣୀ କ'ଣ ଥିଲା।
ତେବେ ସୌଭାଗ୍ୟ, ଯୁବତୀ ଜଣକ ଆଶଙ୍କା ବ୍ୟକ୍ତ କରିଛନ୍ତି କି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ତେଣୁ ତାଙ୍କୁ କିଭଳି ସୁରକ୍ଷା ଯୋଗାଇ ଦିଆଯିବ ସେ ନେଇ କମିଶନରେଟ୍ ପୋଲିସ କିଛି ବ୍ୟବସ୍ଥା କରିବ କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେ କେବଳ ଲେଖିଛନ୍ତି ଯେ ତାଙ୍କୁ ବନ୍ଧୁକ ମୁନରେ ଧମକା ଯାଉଥିଲା ଏବଂ ଯେଉଁଥିପାଇଁ କି ସେ ପୋଲିସ ପାଖେ ପହଞ୍ଚି ପାରିଲେ ନାହିଁ ଏବଂ ସ୍ପିଡ୍ ପୋଷ୍ଟରୁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରୁଛି ଯେ ପାଖାପାଖି 18 ତାରିଖ ଦିନ ସେ ଅଭିଯୋଗ କରିଥିଲେ, ଘଟଣାଟି ଘଟିଥିଲା 16 ତାରିଖରେ, 17 ତାରିଖ ଦିନ ତାଙ୍କୁ ଧମକା ଯାଇଥିଲା। 18 ତାରିଖରେ ନିଜ ସ୍ପିଡ ପୋଷ୍ଟରେ ସେ ଏୟାରଫିଲ୍ଡ ଥାନାକୁ ପଠାଇଥିଲେ ନିଜର ଏଫଆଇଆର କପି ଏବଂ ଯେଉଁଭଳି ଭାବରେ ଗୋଟେ ପିଟିସନ ଆଜି ଭୁବନେଶ୍ୱର ଡିସିପି ସେ ପିଟିସନଟି ପାଇଛନ୍ତି ଏବଂ ଆଇନଗତ ଦିଗରେ କ'ଣ ଆକ୍ସନ ହେଇପାରିବ ସେ ନେଇକି ଏୟାରଫିଲ୍ଡ ଥାନାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ପରବର୍ତ୍ତୀ ସମୟରେ ଏୟାରଫିଲ୍ଡ ଥାନା ପୋଲିସ ଯୁବତୀଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିବ ଏବଂ ସେ ସେଥିରେ ନିଜର 161 ବୟାନରେ ସବୁ ଜିନିଷ ସ୍ପଷ୍ଟ ଭାବେ ଦେବେ, କେଉଁ ଘର ଭିତରେ ରଖାଯାଇଥିଲା, ସେ କୋଠାର ମାଲିକାନା କାହା ନାଁରେ ଥିଲା ଏବଂ କେଉଁ କେଉଁମାନେ ତାଙ୍କୁ ଅପହରଣ କରିଥିଲେ ଏବଂ ଯେଉଁମାନେ ଅପହୃତା ଥିଲେ ସେମାନଙ୍କ ସହିତ ୟାଙ୍କର କନେକ୍ସନ କ'ଣ ଥିଲା ବା ଜଣେ ମହିଳା ତାଙ୍କୁ ଯେତେବେଳେ ମାଡ଼ ମାରୁଥିଲେ ତାଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ରହିଛି, ସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତାଙ୍କର 161 ବୟାନକୁ ରେକର୍ଡ କରାଯିବ। ଆଉ ଗୋଟେ କଥା ରହୁଛି, ଯେଉଁ ସିସିଟିଭି ଫୁଟେଜ ରହିଥିଲା, ଗୋଟେ ପଟେ ଭାଇରାଲ ଭିଡ଼ିଓ ରହିଥିଲା ଏବଂ ତାଙ୍କୁ ଯେଉଁ କୁହାଯାଉଛି କିଡନାପ କରିବାର କଥା କୁହାଯାଉଛି, ସେ ସବୁଗୁଡ଼ିକ ସିସିଟିଭିରେ କଏଦ ହୋଇକି ରହିଛି ନା ନାହିଁ ଏବଂ 16 ତାରିଖ ଦିନ ଘଟଣାରେ କ'ଣ ଘଟିଥିଲା ସେ ସବୁ ଜିନିଷ ଯେତେବେଳେ ସିସିଟିଭି ଫୁଟେଜ ଆସିବ, ଯେତେବେଳେ ପଦାକୁ ଆସିବ ସେ ଜିନିଷ ସ୍ପଷ୍ଟ ହୋଇପାରିବ ଏବଂ ଯୁବତୀଙ୍କ 161 ବୟାନରୁ ମଧ୍ୟ କିଛି ଜିନିଷ ସ୍ପଷ୍ଟ ହୋଇପାରିବ। ବାକି ରହିଲା ପୁଲିସ ତଦନ୍ତ।
ପ୍ରକ୍ରିୟାରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ସବୁ ଆସୁଛି ସୌଭାଗ୍ୟ, ତାହା ହେଉଛି ସବୁଠାରୁ ବଡ଼ କଥା। ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଅପହରଣ ଏବଂ ମାରିଦେବା ପାଇଁ ଧମକ ଦେବା, ଇଏ ମଧ୍ୟ ଏକ ସଙ୍ଗୀନ ଅପରାଧ ଏବଂ ଏଥିପାଇଁ 7 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡ ହୋଇପାରେ। ଏ ପୁରା ଘଟଣା ଉପରେ ଆଲୋଚନା କରିବା ସୌଭାଗ୍ୟ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। କିନ୍ତୁ ଏ ପୁରା ଦୃଶ୍ୟକୁ ଯଦି ଦେଖିବା, କିଛି ଚିତ୍ର ସାମ୍ନାକୁ ଆସୁଛି, କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଏ ଘଟଣାକୁ କେମିତି ଗୁରୁତ୍ୱର ସହ ବିଚାର କରାଯିବ, ସେ ନେଇ କ'ଣ କରିବ କମିଶନରେଟ୍ ପୁଲିସ, କ'ଣ କହୁଛନ୍ତି ଡିସିପି ଏବଂ ଆଇନଜୀବୀ ଶୁଣନ୍ତୁ।
ଗୋଟେ ଆମେ ପିଟିସନଟେ ପାଇଛୁ, ଯେଉଁଟା ମାନେ କମ୍ପ୍ଲେନେଣ୍ଟ ଅଛନ୍ତି, ତାକୁ ଆମେ ଏୟାରଫିଲ୍ଡ ପୋଲିସ ଷ୍ଟେସନକୁ ତାକୁ ରେଫର କରାଯାଇଛି ପ୍ରପର ଆକ୍ସନ୍ ନେବା ପାଇଁ। ଆଉ କଗ୍ନିଜିବଲ୍ କେସେସ୍ ଯଦି ରିଭିଲ୍ କରୁଛି, ତାକୁ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଏଥିରେ ତ ଆମେ କମ୍ପ୍ଲେନେଣ୍ଟ ତାଙ୍କର ଷ୍ଟେଟମେଣ୍ଟଟା ରେକର୍ଡ଼ିଂ ହେବ, ପ୍ଲସ୍ ତାଙ୍କର ଯେଉଁ ୱିଟନେସ୍ ମାନେ ଦେଇଛନ୍ତି ତାଙ୍କର ବି ପଚରା ଉଚରା ହେବ। ଆଉ ଯାହା ଯାହା ଆମର ଏଭିଡେନ୍ସ ମିଳିବ ପ୍ରାଇମା ଫେସି, ନିଶ୍ଚିତ ଭାବରେ ସେସବୁ ଆକ୍ସନ୍ ବି ନିଆଯିବ, ସେସବୁ ସେକ୍ସନ୍ ବି ଲଗାହେବ।
ଯଦି ପୋଲିସ ତଦନ୍ତ ଦେଖିବ ଯେ ଅଭିଯୋଗକାରିଣୀ ଯାହା ଲେଖିଛନ୍ତି, ଯାହା କୁହାଯାଉଛି ତାଙ୍କୁ ଥ୍ରେଟନିଂ କରାହେଲା, ଯଦି ଥ୍ରେଟନିଂରେ ପ୍ରମାଣ ହେବ ତାହେଲେ ସେଇଟା 506 IPC ଅନୁସାରେ ଦଣ୍ଡନୀୟ। ଏବଂ ଯଦି ତାଙ୍କୁ ଗନ୍ ପଏଣ୍ଟରେ କିଡ଼ନାପ୍ କରିନେଲା ତାହେଲେ 364 IPC ଅନୁସାରେ ତାଙ୍କୁ ପ୍ରସିକ୍ୟୁଟ୍ ହେଇପାରିବେ। ଏବଂ ଯଦି କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବେ, ସେ ବନ୍ଧୁକ ହେଉ କିମ୍ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଯଦି ବ୍ୟବହାର କରିଥିବେ, ତାହେଲେ ସେଇଟା Indian Arms Act 25 and 27 ଅନୁସାରେ ପ୍ରସିକ୍ୟୁଟ୍ ହେଇପାରିବେ। ଏବଂ ବିଶେଷ ବହୁତ ବଡ଼ କଥା ଯେ ଏଇସବୁ ଘଟଣା ଗୋଟେ ଷଷ୍ଠ ଦିବାଲୋକରେ ଘଟୁଛି। ଏଠି ତ ପୋଲିସ ତା ଆଡ଼ୁ ଗୋଟେ ମକଦ୍ଦମା ରୁଜୁ କରି କେସ୍ଟାକୁ ଆଗେଇବା କଥା, କାହିଁକିନା ସବୁବେଳେ ଗୋଟେ ରିପୋର୍ଟକୁ ଅପେକ୍ଷା କରାଯାଏ। ଜଣେ ଲୋକ ଏୟାରପୋର୍ଟ ପାଖରେ ଯାଉଛି, ତାର ଫ୍ଲାଇଟ୍ ଟାଇମ୍ ହେଇଯାଉଛି କିମ୍ବା ତାର ଅନ୍ୟାନ୍ୟ ସବୁ ପ୍ରକାର କନଷ୍ଟାଣ୍ଟ ଥିବ, ତେଣୁ ବେଳେବେଳେ ପୋଲିସ ମଧ୍ୟ ତା ଆଡ଼ୁ ଗୋଟେ ଏଇଟା ମକଦ୍ଦମା କରିବା, ଯେହେତୁ ଏ ସବୁଗୁଡ଼ିକ ପୋଲିସ ଧର୍ତ୍ତବ୍ୟ ଅପରାଧ ଏବଂ ଏଗୁଡ଼ାକ ନନ୍ ବେଲେବଲ୍ ଅଫେନ୍ସ।
ପୁଣି ଥରେ ସୌଭାଗ୍ୟଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏ ପୁରା ଘଟଣାକ୍ରମରେ ସୌଭାଗ୍ୟ, ଯେଉଁ କିଛି ଚିତ୍ର ଏବେ ସାମ୍ନାକୁ ଆସିଛି, ଏହାରି ଭିତରେ ମାଡ଼ ମାରିବା କଥା, ଭିଡିଓ ଭାଇରାଲ କରିବା କଥା, ଅପହରଣର କଥା, ବନ୍ଧୁକ ମୁନରେ ଧମକ ଦେବା କଥା, ନଜରବନ୍ଦୀ ରଖିବା କଥା, ଏ ପୁରା ସବୁ ଘଟଣାକୁ ସମାନ୍ତରାଳ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତିକି ଆଇନଜୀବୀଙ୍କ କହିବା କଥା ହେଉଛି ଯେ ଯେହେତୁ ଗୋଟେ ପବ୍ଲିକ ପ୍ଲେସ୍ ଯେହେତୁ ମାଡ଼ ମରାଗଲା, ଏହା ଗୋଟେ କ୍ରିମିନାଲ ଅଫେନ୍ସ ବୋଲି ସେ କହୁଛନ୍ତି ଏବଂ ପୋଲିସ ଡିସିପି ଯାହା କହୁଛନ୍ତି, ତାଙ୍କ କଥା ହେଉଛି ଯେ ଆଇନଗତ ଦିଗରୁ ତର୍ଜମା କରାଯିବ ଏବଂ ଆକ୍ସନ ମଧ୍ୟ ନିଆଯିବ। ତେବେ ଆଉ ଗୋଟେ ଦିଗ ମଧ୍ୟ ଆଦେହରେ ରହୁଛି ଅଭିନୟ, ଯେମିତିକି କୁହାଯାଇଛି ତାଙ୍କୁ ଯେତେବେଳେ କୋର୍ଟ ପରିସରକୁ ଯେତେବେଳେ 7:30 16 ତାରିଖ ଦିନ 7:30 ବେଳେ ତାଙ୍କୁ ଛଡ଼ାଗଲା କିଡନାପ କରିବା ପରେ ତାଙ୍କୁ କୋର୍ଟ ସମ୍ମୁଖକୁ ନିଆଯାଇଥିଲା ଏବଂ କିଛି ବ୍ୟକ୍ତି ତାଙ୍କୁ କୋର୍ଟ ପେପର ଏବଂ କିଛି ଗ୍ରୀନ୍ ପେପର ଉପରେ ଜୋର ଜବରଦସ୍ତ କିଛି ଦସ୍ତଖତ କରି ନେଇଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି। ତେବେ ସେ ଗ୍ରୀନ୍ ପେପର ଆଉ ସେ କୋର୍ଟ ପେପରରେ କ'ଣ ଲେଖା ଥିଲା ତାହା ମଧ୍ୟ ତଦନ୍ତ କରାଯିବ। ପ୍ରକୃତରେ ତାଙ୍କୁ କେଉଁ କେଉଁମାନେ କୋର୍ଟ ପରିସରକୁ ନେଇଥିଲେ ଏବଂ କ'ଣ ପାଇଁ ନେଇଥିଲେ ଏବଂ କୋର୍ଟ ପେପରରେ ଗୋଟେ ଗ୍ରୀନ୍ ପେପରରେ କ'ଣ ପାଇଁ ଦସ୍ତଖତ କରାଗଲା, ତାଙ୍କ ମୁଣ୍ଡରେ କିଏ ବନ୍ଧୁକ ଲଗେଇଥିଲେ, ଏସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ। ଯାହାକି ଆପଣ ଜାଣିଛନ୍ତି ଯେହେତୁ ଗୋଟେ ଜଣେ ବର୍ତ୍ତମାନ ଅଭିଯୋଗ କରିସାରିଛନ୍ତି ଏବଂ ତାଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ବା ସେ କ'ଣ ଅଭିଯୋଗରେ ସତ୍ୟତା ରହିଛି ନା ନାହିଁ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। ଗୋଟେ ପଟେ ତାଙ୍କୁ କିଡନାପ କରିବା, ଅନ୍ୟପଟେ ତାଙ୍କୁ ଦସ୍ତଖତ କରାଇ ନେବା, ଏୟାରପୋର୍ଟରୁ ଲକ୍ଷ୍ମୀସାଗର ପର୍ଯ୍ୟନ୍ତ ଅପହରଣ କରିବା, ଯେମିତିକି ଗୋଟେ ସ୍ମାର୍ଟ ସିଟିରେ ଯେଉଁ ସ୍ମାର୍ଟ ପୁଲିସ କଥା କୁହାଯାଉଛି, କମିଶନରେଟ୍ ପୁଲିସ କଥା କୁହାଯାଉଛି, କେମିତି ଯେଉଁ ଏୟାରପୋର୍ଟ ରହିଛି ଏୟାରପୋର୍ଟରେ ସିଆଇଏସ୍ଏଫ୍ ଯବାନମାନେ ମଧ୍ୟ ଡ୍ୟୁଟି କରୁଛନ୍ତି, ସେହି ସମୟରେ କେମିତି ତାଙ୍କୁ ମାଡ଼ ମରାଗଲା, କେମିତି ତାଙ୍କୁ କିଡନାପ କରାଗଲା ଏବଂ କେମିତି ତାଙ୍କୁ ଏତେ ସମୟ ଧରି ତାଙ୍କୁ ରଖାଗଲା।
ସୌଭାଗ୍ୟ, ୟା ପଛରେ ଗୋଟିଏ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା କି? ଯୋଜନାବଦ୍ଧ ପୁରା ଘଟଣା ଭିଆଇଥିଲେ କି ମହିଳା ଜଣକ ଯିଏ ମାଡ଼ ମାରିଥିଲେ, ଯେଉଁ ଯୁବକଙ୍କ କଥା କୁହାଯାଉଛି, ପୂର୍ବରୁ ଏଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ସନ୍ଦେହ ବଢୁଛି କି ନାହିଁ?
ଦେଖନ୍ତୁ, ଯାହାକି ଥିଲା ଯୁବତୀ ଜଣକ ଯାହା ଅଭିଯୋଗ କରିଛନ୍ତି, ଯେତେବେଳେ ସେ ବାଙ୍ଗାଲୋରରୁ ଫେରିଲେ ଏବଂ ବାଙ୍ଗାଲୋରରୁ ଫେରିବା କ୍ଷଣି ହିଁ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା, ତାଙ୍କର ଭିଡ଼ିଓ କରାଗଲା, ଭିଡ଼ିଓକୁ ଭାଇରାଲ କରାଗଲା। ତେବେ ଯେଉଁମାନେ ଗୁଣ୍ଡା ଶ୍ରେଣୀ ବ୍ୟକ୍ତିଙ୍କ କଥା ସେ କହୁଛନ୍ତି, ତାହା ତ ତଦନ୍ତ ସାପେକ୍ଷ। ନିଶ୍ଚିତ ଭାବରେ ଏହା ଗୋଟେ ପ୍ଲାନ୍ ହେଇଥାଇପାରେ। ଯଦି ଯୁବତୀଙ୍କ ଏଇ ରିପୋର୍ଟରେ ସତ୍ୟତା ଥାଏ, ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ପ୍ଲାନିଂ ନ ହେଇଥିବ ବୋଲି କୁହାଯାଇପାରିବ ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ଗୋଟେ ପ୍ଲାନିଂ ହେଇଥିବ। ନିଶ୍ଚିତ ଭାବରେ ତାଙ୍କୁ ଏୟାରପୋର୍ଟରୁ ଲକ୍ଷ୍ମୀସାଗର ଅଞ୍ଚଳରୁ କାହିଁକି ଅଣାଗଲା ଏବଂ ଏୟାରପୋର୍ଟରୁ ଯେତେବେଳେ ସେ ଲକ୍ଷ୍ମୀସାଗର ଥାନା ପର୍ଯ୍ୟନ୍ତ ଆସିଲେ, ରାସ୍ତାରେ ବହୁତ ଟ୍ରାଫିକ୍ ପୋଷ୍ଟ ଦେଇକି ଆସିଲେ, ବହୁତ ଫାଣ୍ଡି ଦେଇକି ଆସିଲେ ଏବଂ ତାଙ୍କୁ କିଭଳି ଭାବରେ କିଡନାପ୍ କରାଯାଇଥିଲା, ଯେଉଁଥିପାଇଁ କି ତାଙ୍କ ମୁହଁକୁ ବନ୍ଦ କରାଯାଇଥିଲା କି, ତାଙ୍କ ପାଖରେ ମୋବାଇଲ ଫୋନ୍ ଥିଲା କି, ସେ ପୋଲିସ ସହିତ ଯୋଗାଯୋଗ କରିଥିଲେ କି, ଏବଂ
ଏବଂ ଯେଉଁ ରୁଟ୍ରେ ସେହି ଗାଡ଼ି ଯାଇଥିଲା ତାର ସିସିଟିଭି ଫୁଟେଜ ମଧ୍ୟ ବର୍ତ୍ତମାନ ପୁଲିସ ଯାଞ୍ଚ କରିବ କି?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି ତାକୁ ଯେହେତୁ ଯାଞ୍ଚ କରାଯିବ, ସେ କେଉଁ ରାସ୍ତା ଦେଇକି ତାଙ୍କୁ କିଡନାପ୍ କରାଯାଇଥିଲା 17 ତାରିଖର ସିସିଟିଭି ଫୁଟେଜକୁ 16 ତାରିଖରେ ଖୋଜାଯିବ ଏବଂ କେଉଁ ରାସ୍ତା ଦେଇକି କେତେଟା ଟ୍ରାଫିକ୍ ପୋଷ୍ଟ ଦେଇକି ସେମାନେ ଆସିଛନ୍ତି, କେଉଁ ରାସ୍ତା ଦେଇକି ଆସିଛନ୍ତି ସେ ଜିନିଷକୁ ମଧ୍ୟ ଦେଖାଯିବ ଏବଂ କେଉଁ ଗାଡ଼ିରେ ସେ କିଡନାପ୍ ହେଇଥିଲେ ସେ ଗାଡ଼ିକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, କେଉଁ କେଉଁମାନେ ସେ ଗାଡ଼ି ଭିତରେ ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଗାଡ଼ି ଚାଳକ କିଏ ଥିଲା, ସେମାନେ ସେଇ ଗ୍ରୁପ୍ର ଥିଲା କି ନାହିଁ ତାକୁ ମଧ୍ୟ ତଦନ୍ତ କରାଯିବ ଏବଂ ଯେଉଁ ରାସ୍ତା ଦେଇକି ଆସୁଛନ୍ତି ଯେଉଁଭଳି ଭାବରେ କହୁଛନ୍ତି ସେ ରାସ୍ତାର ଯେଉଁ କମିଶନର ପୋଲିସ ସିସିଟିଭି ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏସବୁ ଜିନିଷ କରାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଅଭିନବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯାହା ଆଲୋଚନା କରୁଥିଲେ, ଗୋଟିଏ କଥା ଏ ପୁରା ଘଟଣାରେ କୁହାଯାଇପାରେ କି ଗୋଟିଏ ବଡ଼ ଧରଣର ଅପରାଧିକ ଷଡ଼ଯନ୍ତ୍ର ରହିଛି। ଜଣେ ମହିଳାଙ୍କୁ ଆଉ ଜଣେ ମହିଳା ମାଡ଼ ମାରୁଛନ୍ତି, କିନ୍ତୁ ତା ପଛରେ କିଛି ଗୁଣ୍ଡା ଶ୍ରେଣୀ ଅସାମାଜିକ ବ୍ୟକ୍ତିଙ୍କ ସମର୍ଥନ ରହୁଛି ଏବଂ ମହିଳାଙ୍କୁ କିଡନାପ କରାଯାଇଛି, ମହିଳାଙ୍କୁ ନଜରବନ୍ଦୀ ରଖାଯାଇଛି, ବନ୍ଧୁକ ମୁନରେ ଧମକ ଦିଆଯାଉଛି। ଏ ପୁରା ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପାଇଁ ଏଥିପାଇଁ ବଡ଼ ଚ୍ୟାଲେଞ୍ଜ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ମାକୁ ସମ୍ମାନର କଥା, ପ୍ରକୃତରେ ମହିଳାଙ୍କ ସୁରକ୍ଷାକୁ କେତେ ପ୍ରତିଶତ ଗ୍ୟାରେଣ୍ଟି ଦେଇପାରୁଛି କମିଶନରେଟ୍ ପୋଲିସ, ଏ ତଦନ୍ତ ରିପୋର୍ଟ ହିଁ ତାହା ପ୍ରମାଣିତ କରିବ।